ଶୁକ୍ରବାର ଦିବା 10 ଘଣ୍ଟିକା ସମୟରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଝାରପଡ଼ା ପଞ୍ଚାୟତ ବରିଷ୍ଠ ନାଗରିକ କଲ୍ୟାଣ ପରିଷଦର ତୃତୀୟ ବାର୍ଷିକୀ ଉତ୍ସବ ଝାଡ଼ପଡ଼ାଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିଲେ। ଅବସରପ୍ରାପ୍ତ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ବରିଷ୍ଠ ନାଗରିକ ମହାସଂଘ ଭୁବନେଶ୍ୱରର ମହାସଚିବ ଶ୍ରୀଯୁକ୍ତ ରାଜକିଶୋର ସାମନ୍ତରାୟ ମୁଖ୍ୟ ବକ୍ତା, ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ଟାଙ୍ଗୀର ସଭାପତି ନାରାୟଣ ମହାପାତ୍ର ମୁଖ୍ୟ ଅତିଥି, ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦାସ ସମ୍ମାନିତ ଅତିଥି, ବିଜୟ କୁମାର ରାଉତ, ବାଳକୃଷ୍ଣ ମିଶ୍ର, ଡାକ୍ତର ମଧୁସୂଦନ ସେନାପତି, ସୁରେନ୍ଦ୍ର ରାଉତ, ଲିଙ୍ଗରାଜ ସାହୁ, ମନୋଜ ପାତ୍ର, ରମେଶ ରାଉତ, ରଘୁନାଥ ପରିଡ଼ା, ସରପଞ୍ଚ ସୌରୀବନ୍ଧୁ ସାହୁ, ଗ୍ରାମ ସଭାପତି ହରିବନ୍ଧୁ ଜଗଦେବ, ପ୍ରଫୁଲ୍ଲ ଭଟ୍ଟ, ଭାଗ୍ୟଧର ଦଳେଇ, ଜଗବନ୍ଧୁ ରାଉତ, ଦଣ୍ଡପାଣି ଜେନା, ଦୁଃଖୀଶ୍ୟାମ ରାଉତ ଆଦି ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରି ସମସ୍ୟା ଦିଗରେ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏଥିରେ 250ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବୀଣାପାଣି ଶିଶୁ ମନ୍ଦିର ଚାନ୍ଦପୁର ଅଧ୍ୟକ୍ଷା ଶ୍ରୀମତୀ ଶୈଳବାଳା ଦେଇଙ୍କ ନେତୃତ୍ୱରେ ଶିଶୁ କଳାକାରମାନେ ସୁନ୍ଦର ନୃତ୍ୟାଭିନୟ କରି ସମସ୍ତଙ୍କ ମନ ମୋହିଥିଲେ। ଶ୍ରୀମତୀ ଶୈଳବାଳା ଦେଇଙ୍କୁ ସମାଜସେବା ପାଇଁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ତ୍ତମାନ ସମୟରେ ସମାଜର ଅବହେଳିତ ବୃଦ୍ଧ ପିତାମାତାମାନଙ୍କର ସେବା ପାଇଁ ଉଦ୍ବେଗ ପ୍ରକାଶ କରି ଯୁବଗୋଷ୍ଠୀ ସହଯୋଗ କରିବା ନିମନ୍ତେ ମଞ୍ଚରେ ସବୁ ଅତିଥି ମତ ପ୍ରଦାନ କରିଥିଲେ। ଶେଷରେ ଭାସ୍କର ଚନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚାନ୍ଦପୁର ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।